ସତରେ ଶାଶୁଘରେ କ'ଣ ସକାଳୁ ଟିକେ ଲେଟ୍ରେ ଉଠିବାଟା ଗୋଟେ ବହୁତ ବଡ଼ ପାପ କି? ଆଉ ଏଇ ପ୍ରଶ୍ନଟା ନା ଦିନେ ମୁଁ ମୋ ଶାଶୁଙ୍କୁ, ମାନେ ମାମାଙ୍କୁ କରିଥିଲି। ତ ମାମା ମୋର ଏଇ ପ୍ରଶ୍ନଟାକୁ ଶୁଣି ମୋ ମୁହଁକୁ ଚାହିଁ ହସିଲେ ଆଉ କହିଲେ, ତୁ ତ ଠିକ୍ ଟାଇମ୍ରେ ଉଠିଯାଉ, କିନ୍ତୁ କେବେ କେମିତି ତୋ ଦେହ ଖରାପ ଥିଲେ ତୁ ଲେଟ୍ରେ ଉଠୁ, ଆଉ ଯୋଉଟା କି ଚଳିବ। ଆଉ ଏଇ କଥାରେ ତ ମୁଁ ତୋତେ କେବେ ଗାଳି କରିନି, ତୁ କାହିଁକି ଏଇ ପ୍ରଶ୍ନ ମୋତେ ପଚାରୁଛୁ? ଆଉ ମୁଁ ମାମାଙ୍କୁ କହିଲି, କାହିଁକି ନା ମୁଁ ବହୁତ ବୋହୂଙ୍କୁ ଦେଖିଛି ଯୋଉମାନେ ଭୋର 5ଟାରୁ ଉଠି ଘରର ସବୁ କାମ କରିସାରି ଦିଅନ୍ତି, କିନ୍ତୁ ତାପରେ ବି ସେମାନେ ଗୋଟେ ପରଫେକ୍ଟ ବୋହୂ କେବେ ବି ହେଇପାରନ୍ତିନି। ତାପରେ ମାମା ମୋତେ କହିଲେ, ଶୁଣ, ଆମେ ଜଣକ ଘରୁ ଝିଅ ଆଣୁ, ତାକୁ ଝିଅ ରୂପରେ ନ ରଖିଲେ ବି ଏଟଲିଷ୍ଟ ଗୋଟେ ବୋହୂ ରୂପରେ ତ ଆମେ ରଖିପାରିବା ନା, କାହିଁକି ନା ବୋହୂ ବି ଗୋଟେ ଝିଅ, ତାକୁ ବି କଷ୍ଟ ହୁଏ, ତାର ବି ଗୋଟେ ମନ ଅଛି। ସେ କ'ଣ ବାହା ହେଇଗଲା ବୋଲି ତାର କ'ଣ ଆଉ ମନ ନାହିଁ? ଆଉ ଶେଷରେ ମୋତେ କହିଲେ, ତୁ ଏବେ ତୋ ଲାଇଫକୁ ମସ୍ତ ଏନ୍ଜୟ କର, କାହିଁକି ନା ଘରର ଦାୟିତ୍ୱ ନେବାକୁ ତୋର ସମୟ ଆସିନି, ଯେବେ ଆସିବ ତୁ ତୋର ଆପେ ଶିଖିଯିବୁନି। ଆଉ ସତରେ ମୁଁ ବହୁତ ହି ଲକି, କାହିଁକି ନା ଶାଶୁଘରଟା ମୋତେ କେବେ ଶାଶୁଘର ଭଳିଆ ଫିଲ୍ ହିଁ ହେଇନି।